ଯଦି ଆପଣଙ୍କୁ କାର୍ ପସନ୍ଦ, ତେବେ ଶୁଣନ୍ତୁ ଏ କାହାଣୀ। 7ରୁ 8 କୋଟି ଟଙ୍କାରେ ବିକ୍ରି ହେଉଛି ଏହି ଦାମୀ କାର୍। କେମିତି ଜେଲ୍ ଭିତରୁ ଆରମ୍ଭ ହୋଇଥିଲା ଲେମ୍ବୋର୍ଗିନି କାରର କାହାଣୀ। ଲମ୍ବୋର୍ଗିନିର ଏହି ସ୍ପୋର୍ଟସ କାର୍ ପାଇଁ ପୁରା ଦୁନିଆ ପାଗଳ। ଆପଣ ସମସ୍ତେ ଜାଣିଛନ୍ତି ଯେ ଲମ୍ବୋର୍ଗିନି ସ୍ପୋର୍ଟସ କାର୍ କେତେ ଦାମୀ, ଆଉ ଯେତେବେଳେ ରାସ୍ତାରେ ଯାଏ କେମିତି ଲୋକଙ୍କର ଭିଡ଼ ଲାଗିଯାଏ। ଏମିତିକି ଆମ ଭୁବନେଶ୍ୱରରେ ମଧ୍ୟ ରହିଛି ଏମିତି ଦାମୀ କାର୍। ପୁରା ଦୁନିଆର ଲୋକେ ଏହି କାର୍ ପାଇଁ ପୁରା ପାଗଳ ଥାଆନ୍ତି। କୋଟି କୋଟି ଟଙ୍କା ଦେଇ କିଣିଥାନ୍ତି ଏହି କାର୍। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲେମ୍ବୋର୍ଗିନି କାରକୁ ବନାଇଥିଲେ ଫେର୍ସିଓ ଲେମ୍ବୋର୍ଗିନି, ଯିଏକି ଜେଲରେ ଥିବା ସମୟରେ ସ୍ୱପ୍ନ ଦେଖିଥିଲେ ଆଉ ଜେଲରୁ ବାହାରି ଏଭଳି ବନାଇଥିଲେ ଦାମୀ କାର୍, ଯାହାକୁ ଦେଖି ପୁରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ଆଜି ବି ମାର୍କେଟରେ ତାର କ୍ରେଜ୍ କ'ଣ ତାହା ଆପଣ ବି ଜାଣିଛନ୍ତି। 28 ଏପ୍ରିଲ 1916 ମସିହା ଇଟାଲୀ ଦେଶର ସେଣ୍ଟୋରେ ସାଧାରଣ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଫେର୍ସିଓ ଲେମ୍ବୋର୍ଗିନି। ଫେର୍ସିଓଙ୍କ ମାତା ପିତା ଦୁଇ ଜଣ ୱାଇନ୍ ବନାଇବା ପାଇଁ ଅଙ୍ଗୁର ଚାଷ କରୁଥିଲେ। ଆଉ ନିଜ ପୁଅ ଫେର୍ସିଓକୁ ମଧ୍ୟ କେମିତି ଭଲ ୱାଇନ୍ ବନାଯାଇପାରିବ ତାହାର ମଧ୍ୟ ଉପାୟ ଶିକ୍ଷା ଦେଉଥିଲେ। ଫେର୍ସିଓ ନିଜ ବାପା ମାଙ୍କ କଥାକୁ ଧ୍ୟାନ ଦେଇ ଶୁଣୁଥିଲେ ସତ, କିନ୍ତୁ କ୍ଷେତ ବାଡ଼ି ଉପରେ ତାଙ୍କର ଆଗ୍ରହ ନଥିଲା। ତାଙ୍କୁ କେବଳ ମେକାନିକାଲ କାର୍ଯ୍ୟରେ ଅଧିକ ଆଗ୍ରହ ରହିଥିଲା, ଯେମିତିକି ଯନ୍ତ୍ରପାତି ସଜାଡ଼ିବା। ସେଥିପାଇଁ ସେ ନିଜ ଖାଲି ସମୟରେ କ୍ଷେତରେ ବ୍ୟବହାର କରାଯାଉଥିବା ଟ୍ରାକ୍ଟର, ଏମିତିକି ଅନେକ ଉପକରଣକୁ ସେ ଠିକ୍ କରିଦେଉଥିଲେ। ଆଉ ଏହି ଆଗ୍ରହ ଯୋଗୁଁ ସେ ସେଠାରେ ଗୋଟିଏ ମେକାନିକାଲ କଲେଜରେ ଆଡମିସନ ନେଇଯାଆନ୍ତି। ଆଉ ଯାହାପରେ ସେ କେବେ ପରିବାରର ଏହି ଚାଷ କାମକୁ ଆଉ ବୁଲି ଚାହିଁଲେ ନାହିଁ। ଫେରେସିଓ ଗାଡ଼ି ବନେଇବା ପାଇଁ ବହୁତ ଆଗ୍ରହ ରଖୁଥିଲେ। ଆଉ ପରେ ଫେର୍ସିଓ ନିଜର ଏହି ସଉକକୁ ପୂରଣ କରିବା ପାଇଁ ସେ କାଭେଲିୟର ରିଘି ନାମକ ଗୋଟିଏ କମ୍ପାନୀରେ କାମ କରନ୍ତି। ସେ କମ୍ପାନୀ ଇଟାଲୀର ଆର୍ମି ମେସିନ୍ ଗୁଡ଼ିକୁ ମେଣ୍ଟେନ୍ କରୁଥିଲା ବା ସଜାଡ଼ୁଥିଲା। ଏଠାରେ ସେ ବହୁ ସମୟ ଧରି ଭଲ ଭାବେ କାମ ଶିଖିଯାଆନ୍ତି। ଏହି କମ୍ପାନୀରେ କିଛି ଦିନ ପର୍ଯ୍ୟନ୍ତ ଆର୍ମି ଗାଡ଼ିକୁ ସଜାଡ଼ା ସଜାଡ଼ି କରିବା ପରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଟାଲୀ ରୟାଲ ଏୟାରଫୋର୍ସ ସହିତ ଯୋଡ଼ି ହୁଅନ୍ତି ଆଉ ଜଣେ ମେକାନିକ ଭାବେ ବାୟୁସେନା ସହ କାମ କରନ୍ତି। ବହୁ ସମୟ ଧରି ଯୁଦ୍ଧ ହେବା ପରେ ଯେତେବେଳେ ଇଟାଲୀର ଯବାନମାନେ ଆତ୍ମସମର୍ପଣ କରିଦିଅନ୍ତି, ସେହି ସମୟରେ ଫେର୍ସିଓ ସେହି ଆର୍ମି ସହ ଥିଲେ। ଆଉ ଜର୍ମାନୀ ଇଟାଲୀକୁ ନିଜ କବ୍ଜାକୁ ନେଇସାରିଥିଲା। ଆଉ ତାପରେ ସେହି ଅଞ୍ଚଳର ଅନେକ ସାଧାରଣ ଲୋକଙ୍କୁ ଗିରଫ କରି ଜେଲ୍ ଭିତରେ ମାରିଦିଅନ୍ତି, ଯେଉଁ ଭିତରେ ଫେର୍ସିଓ ମଧ୍ୟ ଜେଲ୍ ଯାଆନ୍ତି। ଆଉ ସେହି ସମୟରେ କଏଦୀମାନେ ଜେଲ୍ ଭିତରେ ଅନେକ ଯନ୍ତ୍ରଣା ପାଉଥିଲେ। ଫେର୍ସିଓଙ୍କୁ ମଧ୍ୟ ଏହି ସବୁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥିଲା, କିନ୍ତୁ ସେ ତାଙ୍କ ମେକାନିକାଲ ସ୍କିଲ୍କୁ ସେଠାରେ ମଧ୍ୟ ଦେଖାଇ ଦିଅନ୍ତି। କଏଦୀ ହେବା ସହିତ ସେ ଜେଲରେ ବିଭିନ୍ନ ଯନ୍ତ୍ରପାତି ସଜାଡ଼ି ଦିଅନ୍ତି। ଜର୍ମାନ ଆର୍ମିର ବହୁତ ଗାଡ଼ିକୁ ମଧ୍ୟ ସେ ଠିକ୍ କରିଦିଅନ୍ତି। ତାଙ୍କର ଏଭଳି ବ୍ୟବହାର ଦେଖି ତାଙ୍କୁ ମାତ୍ର କିଛି ବର୍ଷ ପରେ ଜେଲରୁ ଛାଡ଼ି ଦିଆଯାଏ। ଫେର୍ସିଓଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା, କାରଣ ସେହି ସମୟରେ ତାଙ୍କ ପତ୍ନୀ ପ୍ରଥମ ସନ୍ତାନକୁ ଜନ୍ମ ଦେଇ ମୃତ୍ୟୁବରଣ କରିଥିଲେ। ଆଉ ଏସବୁ ଚିନ୍ତାରୁ ବାହାରିବା ପାଇଁ ଫେର୍ସିଓ ନିଜକୁ କାମରେ ବ୍ୟସ୍ତ କରିଦିଅନ୍ତି। ଫେର୍ସିଓ ଆଗରୁ କେବଳ ଟ୍ରାକ୍ଟର, ଟ୍ରକ୍, ଆର୍ମି ଗାଡ଼ିଗୁଡ଼ିକୁ ମରାମତି କରୁଥିଲେ। କିନ୍ତୁ ଗୋଟିଏ ଦିନ ହଠାତ୍ ଫେର୍ସିଓଙ୍କ ପାଖକୁ ତାଙ୍କ ବାପାଙ୍କର ଚିଠି ଆସେ। ଆଉ ସେଥିରେ ପିତା କହିଥିଲେ ଯେ ଚାଷ କରିବା ପାଇଁ ଗୋଟିଏ ଟ୍ରାକ୍ଟରର ଆବଶ୍ୟକ ଅଛି, କାରଣ ଆଗରୁ ଯେଉଁ ଟ୍ରାକ୍ଟର ଥିଲା ତାହା ବିଶ୍ୱଯୁଦ୍ଧ ସମୟରେ ପୁରା ନଷ୍ଟ ହୋଇଯାଇଥିଲା। ଆଉ ଏଠାରୁ ଫେର୍ସିଓ ପୁରା ବଦଳି ଯାଆନ୍ତି। ଆଉ ତାପରେ ତାଙ୍କ ମୁଣ୍ଡକୁ ଆସିଥିଲା ନୂଆ ଆଇଡିଆ ଯେ ସେ କେମିତି ଜମିରେ ଚାଷ ପାଇଁ ବ୍ୟବହାର ହେଉଥିବା ଟ୍ରାକ୍ଟରକୁ ନିର୍ମାଣ କରି ଲୋକଙ୍କୁ ସାହାଯ୍ୟ କରିପାରିବେ, ତା ସହିତ ନିଜର ବେପାର ମଧ୍ୟ ଆରମ୍ଭ କରିପାରିବେ। କିନ୍ତୁ ଏହି ବେପାର ଆରମ୍ଭ କରିବା ଏତେ ସହଜ ନଥିଲା, କାରଣ ଏହା ଆରମ୍ଭ କରିବା ପାଇଁ ତାଙ୍କୁ ଆବଶ୍ୟକ ଥିଲା ଅନେକ ସାମଗ୍ରୀ ଆଉ ଅନେକ ଟଙ୍କା। ଆଉ ସେ ଚିନ୍ତା କରନ୍ତି, ଯୁଦ୍ଧ ସମୟରେ ଛଡ଼ାଯାଇଥିବା ଯୁଦ୍ଧ ଯନ୍ତ୍ରପାତିକୁ ବ୍ୟବହାର କରି ନୂଆ ଟ୍ରାକ୍ଟର ବନାଇଦେବେ। ଆଉ ଏଭଳି ଭାବେ ଚିନ୍ତା କରି ସେ ଏଭଳି ଟ୍ରାକ୍ଟର ସବୁ ନିର୍ମାଣ କରି ଚାଲନ୍ତି, ଯାହାକି ମହଙ୍ଗା ପେଟ୍ରୋଲକୁ ଛାଡ଼ି କେବଳ ଡିଜେଲରେ ଚାଲୁଥିଲା। ଧୀରେ ଧୀରେ ଏମିତି ନିର୍ମାଣ କରିବା ସହ ଫେରିସିଓ ଖୋଲି ଦିଅନ୍ତି ଲାମ୍ବୋର୍ଗିନି ଟ୍ରାକ୍ଟର ଫ୍ୟାକ୍ଟ୍ରି। ବେପାର ଧୀରେ ଧୀରେ ବଢ଼ିବାକୁ ଲାଗେ। ଆଉ ତାଙ୍କୁ ଏହି ବ୍ୟବସାୟୀକୁ ବଢ଼ାଇବା ପାଇଁ ବଡ଼ ଜାଗା ଆବଶ୍ୟକ ଥିଲା।
ବଡ଼ ଫ୍ୟାକ୍ଟ୍ରି ଆବଶ୍ୟକ ଥିଲା। ଆଉ ଏହାକୁ ଦେଖି ସେପଟେ ବାପା ନିଜର ସବୁ ସମ୍ପତ୍ତିକୁ ବିକି ପୁଅ ଫେର୍ସିଓକୁ ଟଙ୍କା ଦିଅନ୍ତି ଆଉ ରାତାରାତି କାମ କରିବାକୁ ଲାଗି ପଡ଼ନ୍ତି ଫେର୍ସିଓ। ଆପଣ ବି ଜାଣିଥିବେ, କୌଣସି କାର୍ଯ୍ୟରେ ଯଦି ମଣିଷ ମନ ଦେଇ କାମ କରେ, ତାହେଲେ ସେ କେବେ ବି ଅସଫଳ ହୁଏନି। ଆଉ ଠିକ୍ ସେମିତି ହୋଇଥିଲା ଫେର୍ସିଓଙ୍କ ସହିତ। ବନା ଯାଇଥିବା ଟ୍ରାକ୍ଟର କମ୍ପାନୀ ପୁରା ଇଟାଲୀରେ ଫେମସ୍ ହୋଇଯାଏ। ବିଜନେସ୍ ଆହୁରି ଭଲ ଚାଲେ ଆଉ ଫେର୍ସିଓ ପୁଣି କାର୍ ନିର୍ମାଣ କରିବା ଆରମ୍ଭ କରିଦିଅନ୍ତି। ନିଜେ ଏତେ ବଡ଼ ବିଜନେସ୍ ମ୍ୟାନ୍ ହୋଇଥିଲେ ବି ସେ କେବେ ନିଜ କାମକୁ ଛାଡ଼ୁନଥିଲେ। ନିଜ ସ୍କିଲ୍କୁ ସବୁବେଳେ ସେ ଆଗକୁ ବଢ଼ାଉଥିଲେ। ନିଜ ଗ୍ୟାରେଜରେ ଥିବା ମର୍ସିଡିଜ୍, ମସରାଟି, ଆଲଫା ରୋମିଓ ଭଳି ଦାମୀ କାର୍ ଗୁଡ଼ିକ ଖରାପ ହୋଇଗଲେ ସେ ନିଜେ ସଜାଡ଼ି ଦେଉଥିଲେ। ଆଉ ପରେ ସେ ନିଜ ଗ୍ୟାରେଜରେ ଫରାରୀ ନାମକ ଗୋଟିଏ କାରକୁ ମଧ୍ୟ ସାମିଲ କରିଦିଅନ୍ତି। ଆଉ ଏଇଠୁ ଫେର୍ସିଓଙ୍କ ଯେମିତି ପୁରା ଭାଗ୍ୟ ବଦଳିଯାଏ, କାରଣ ଏହି କାର୍ କିଣିଲା ପରେ ସେ କାର୍ ଭିତରେ ଦେଖିବାକୁ ପାଆନ୍ତି ଏକ ବଡ଼ ସମସ୍ୟା, ଯାହାକି ଥିଲା ଫରାରୀ କାରର କ୍ଲଚ୍। ଫେର୍ସିଓ କାରକୁ ଖୋଲି ଦେଖିଲା ବେଳକୁ ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ସେ ଆଗରୁ ଯାହା ଟ୍ରାକ୍ଟରରେ ବ୍ୟବହାର କରୁଥିଲେ, ସେହି କ୍ଲଚକୁ ବ୍ୟବହାର କରାଯାଇଛି ଫରାରୀ କାରରେ। ଆଉ ଏହି ଅଭିଯୋଗ ନେଇ ସେ ସିଧା ଏନ୍ଜୋ ଫରାରୀଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ କୁହନ୍ତି, ଏହି କ୍ଲଚରେ ଅସୁବିଧା ଅଛି। କିନ୍ତୁ ଫରାରୀ କାର୍ ମାଲିକ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ଏମିତି କଥା ଶୁଣିଲା ପରେ ସେ ରାଗିଯାଆନ୍ତି ଆଉ କୁହନ୍ତି, ତୁମ ପରି ଟ୍ରାକ୍ଟର ଚଲାଉଥିବା ଲୋକଙ୍କୁ ଏମିତି ଦାମୀ ଗାଡ଼ି ଚଲାଇବା କେବେ ଜଣା ନାହିଁ। କାରରେ କିଛି ତ୍ରୁଟି ନାହିଁ, ତୁମକୁ ଡ୍ରାଇଭିଂ କରିବା ଜଣା ନାହିଁ। ଫେର୍ସିଓଙ୍କୁ ଏନ୍ଜୋଙ୍କ କଥା ବହୁତ କଷ୍ଟ ଦିଏ। ଆଉ ଏହି କଥାକୁ ମନେ ରଖି ସେ ନିଜର ନୂଆ ରାସ୍ତା ଆରମ୍ଭ କରିଦିଅନ୍ତି। ସେ ନିଷ୍ପତ୍ତି ନିଅନ୍ତି ଯେ ଏଥର ସେ ଦୁନିଆକୁ ଦେଖାଇଦେବେ ଯେ ଅସଲି ସ୍ପୋର୍ଟସ କାର୍ କାହାକୁ କୁହାଯାଏ। ଆଉ ଫେର୍ସିଓଙ୍କ ମୁଣ୍ଡରେ ଚାଲେ, ଯେମିତି ହଉ ପୃଥିବୀର ବେଷ୍ଟ ରେସିଂ ସ୍ପୋର୍ଟସ କାର୍ ସେ ବନାଇବେ। ଆଉ ତାପରେ ଫେର୍ସିଓ ଆଉ ଗୋଟିଏ ଲେମ୍ବୋର୍ଗିନି କାର୍ ଫ୍ୟାକ୍ଟ୍ରି ଖୋଲି ଦିଅନ୍ତି। ଆଉ ସେ ଅନେକ କର୍ମଚାରୀଙ୍କୁ ରଖିବା ସହ ଫରାରୀ କାର୍ କମ୍ପାନୀର ତିନି ଜଣ କର୍ମଚାରୀଙ୍କୁ ମଧ୍ୟ ନିଜ କମ୍ପାନୀରେ ସାମିଲ କରିଦିଅନ୍ତି। ଫେର୍ସିଓ ପ୍ରଥମେ କାର୍ ଡିଜାଇନ୍ ଆଙ୍କିବା ଆରମ୍ଭ କରିଦିଅନ୍ତି ଆଉ ତାପରେ କିଛି ମାସ ଭିତରେ ନିଜର ପ୍ରଥମ ରେସିଂ କାର୍ ନିର୍ମାଣ କରିଦିଅନ୍ତି, ଯାହାକି ଥିଲା ଲେମ୍ବୋର୍ଗିନି 305 ଜିଟିଆଇ। ଆଉ ଯାହାକୁ ଦେଖିଲା ପରେ ଫରାରୀ ମାଲିକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫେର୍ସିଓ ଦେଖାଇଥିଲେ ଯେ ସେ କେବଳ କୃଷକ ପରିବାର ଆଉ ଟ୍ରାକ୍ଟର ଚଲାଉଥିବା ଗୋଟିଏ ମଣିଷ ନୁହେଁ, ସେ ଜଣେ ମେକାନିକାଲ ଏକ୍ସପର୍ଟ। ସେ ଚାହିଁଲେ କିଛି ବି କରିପାରେ। ସମୟ ଧୀରେ ଧୀରେ ବଢ଼ିବା ସହ ଲାମ୍ବୋର୍ଗିନି କାରର ମାର୍କେଟ ଉପରେ ଖୁବ୍ ପ୍ରଭାବ ପଡ଼େ, ଖାସ କରି ସ୍ପୋର୍ଟସ କାର୍ ଉପରେ, କାରଣ ଲୋକଙ୍କୁ ଲାମ୍ବୋର୍ଗିନିର ଡିଜାଇନ୍ ବହୁତ ପସନ୍ଦ ଥିଲା। ଆଉ ଲ୍ୟାମ୍ବୋର୍ଗିନିର ଏଭଳି ପପୁଲାରିଟି ଦେଖି କମ୍ପାନୀ 1966 ମସିହାରେ ଅନେକ ନୂଆ ମଡେଲ କାଢ଼ିଥିଲା, ଯାହାକି ଥିଲା 400 ଜିଟି, ମିଉରା ପି 400। এই ଦୁଇଟି ମଡେଲ ଆସିବା ପରେ ପୁରା ଟ୍ରେଣ୍ଡ କରିବାକୁ ଲାଗେ। ପରେ ମିଉରା ପି 400 କାର୍ ପୃଥିବୀରେ ସବୁଠାରୁ ସୁପର କାର୍ ଭାବେ ନାଁ ହେଇଗଲା, ଯାହାର ଇଞ୍ଜିନ୍ କୌଣସି କାରକୁ ମଧ୍ୟ ପଛରେ ଛାଡ଼ି ଦେଉଥିଲା। ଆଉ ଏମିତି ସଫଳତା ପାଇବା ସହ ଲାମ୍ବୋର୍ଗିନି ନିଜର ଗୋଟିଏ ପରେ ଗୋଟିଏ ମଡେଲ ମାର୍କେଟରେ ଲଞ୍ଚ କରିଚାଲେ, ଯେଉଁ ଭିତରେ ସ୍ପାଡା, ଇସ୍ଲେରୋ, ୟୁରାକୋ ଭଳି ଅନେକ ଗାଡ଼ି ସାମିଲ ଥିଲା। ଆଉ ଧୀରେ ଧୀରେ ଦୁନିଆରେ ଲେମ୍ବୋର୍ଗିନି ଏକ ବହୁତ ବଡ଼ ବ୍ରାଣ୍ଡ ବନିଯାଏ ଆଉ ଗୋଟିଏ ସମୟରେ କାର୍ ବନାଉଥିବା ସବୁଠୁ ବଡ଼ ବ୍ରାଣ୍ଡ ବନିଯାଏ। ଆଉ ଗୋଟିଏ ସମୟ ଏମିତି ବି ଆସେ, ଯେତେବେଳେ ଏହି କମ୍ପାନୀକୁ କ୍ଷତି ସହିବାକୁ ପଡ଼େ। 1973 ମସିହାରେ ଇଟାଲୀରେ ଆର୍ଥିକ ସଙ୍କଟ ଆସେ, ତେଲ ଦର ପୁରା ବଢ଼ିଯାଏ ଆଉ ଏଥିରେ କାର୍ ସେଲ୍ରେ ପୁରା ପ୍ରଭାବ ପଡ଼େ। ଫ୍ୟାକ୍ଟ୍ରିରେ ସେମିତି ନିର୍ମାଣ ହୋଇଥିବା କାର୍ ଗୁଡ଼ିକ ପଡ଼ି ରୁହେ ଏବଂ ସେହି ସମୟରେ ବିକ୍ରି ପୁରା କମିଯାଏ। କମ୍ପାନୀକୁ ବହୁତ କ୍ଷତି ସହିବାକୁ ପଡ଼େ। ପରେ ଫେର୍ସିଓ ନିଷ୍ପତ୍ତି ନିଅନ୍ତି, ଏହି କମ୍ପାନୀକୁ ବିକ୍ରି କରିବାକୁ ପଡ଼ିବ। 1998 ମସିହା, ଲେମ୍ବୋର୍ଗିନି କମ୍ପାନୀକୁ ଭୋଲ୍ସ ୱାଗେନକୁ ବିକି ଦିଅନ୍ତି। ଆଉ ତାପରେ ବି ଏହି କମ୍ପାନୀର କ୍ରେଜ୍ ଦିନକୁ ଦିନ ବଢ଼ି ଚାଲେ। ଏମିତିକି 2016 ମସିହାରେ ଏହି କମ୍ପାନୀ ସମସ୍ତଙ୍କର ରେକର୍ଡ ଭାଙ୍ଗିଦିଏ। ଆଉ ଆଜି ଦୁନିଆର ଅନେକ ଜଣଙ୍କର ପ୍ରଥମ ପସନ୍ଦ ହେଉଛି ଲମ୍ବୋର୍ଗିନି କାର୍। ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Bureau report, Odisha Bhaskar.